ଝଟକିବ ସମଲେଶ୍ବରୀ ମନ୍ଦିର। ନୂଆ ରୂପ ପାଇବ ପଶ୍ଚିମ ଓଡିଶାବାସୀଙ୍କ ଆଶା ଓ ବିଶ୍ବାସର କେନ୍ଦ୍ରସ୍ଥଳୀ। ଜୋରସୋରରେ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ମା ସମଲେଶ୍ୱରୀଙ୍କ ପୀଠର ବିକାଶ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସକାଳ 7ଟା 30 ମିନିଟ୍ରେ ସମ୍ବଲପୁରରେ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିରର ନବନିର୍ମିତ ପୂର୍ବ ଦ୍ୱାର ଦେଇ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ 5ଟି ସଚିବ। ଚଳିତ ବର୍ଷ ମନ୍ଦିରର ନବକଳେବର ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ପୋଡିୟମ, ଧାଡ଼ି ପରିଚାଳନା ବ୍ୟବସ୍ଥା, କ୍ଲର୍କ ରୁମ୍ ସହ ମନ୍ଦିର ଚାରିପାଖକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏହି ହେରିଟେଜ୍ କରିଡର କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ। ଏହାସହ ଉନ୍ନୟନମୂଳକ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ତୀର୍ଥଯାତ୍ରୀ ସୁବିଧା, ମନ୍ଦିର ସୁବିଧା କେନ୍ଦ୍ର କାମ ଜାରି ରହିଛି। ଏହାପରେ ପଶ୍ଚିମ ଦ୍ୱାର ଦେଇ ମହାନଦୀର ରିଭର ଫ୍ରଣ୍ଟ ଭ୍ୟୁ ବୁଲି ଦେଖିବା ସହ କାମ କିଭଳି ଭାବେ ଶେଷ ହେବ ସେ ନେଇ ଆଲୋଚନା କରିଥିଲେ 5ଟି ସଚିବ।
ଓଡ଼ିଶା ସରକାରଙ୍କର 5T secretary ମହୋଦୟ ଏବଂ ପୂର୍ତ୍ତ ସଚିବ ମହୋଦୟ ଆଜି ଆସିକରି ଓବିସିସିର ଏମ୍ଡିଙ୍କ ସହିତ ଯେଉଁ ସମଲେଇ ପ୍ରୋଜେକ୍ଟ ଚାଲିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ସ୍ପଟ୍ରେ ମଧ୍ୟ ବୁଲିକରି ଆପଣଙ୍କର ଯେଉଁ ପିଲିଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା ଭେଣ୍ଡିଂ ଜୋନ୍ ହେଲା, ସବୁ ଜିନିଷ ସେ ବୁଲିକରି ନିଜେ ଦେଖିଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ଜଲ୍ଦି ସମାପନ ହେବ ସେ ଦିଗରେ ଯତ୍ନବାନ ହେବାକୁ ଓବିସିସି ଏବଂ ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି ୟୁଆର୍ସି ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଆଶା ରଖାଯାଉଛି, ଡିସେମ୍ବର ଏଣ୍ଡ ସୁଦ୍ଧା ଫାଷ୍ଟ ଫେଜ୍ର କାମ ପ୍ରାୟତଃ ସରିଯିବ ବୋଲି ଆଶା ରଖାଯାଉଛି।
ଖୁବ୍ ଶୀଘ୍ର କାମ ଶେଷ ହେବା ସହ ବର୍ତ୍ତମାନ ପର୍ଯ୍ୟନ୍ତ 40ରୁ 45 ଭାଗ କାମ ଶେଷ ହୋଇଥିବା କହିଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଚଳିତ ମୌସୁମୀ ଭିତରେ 60 ଭାଗ କାମ ଶେଷ ହେବ। ଡିସେମ୍ବର ସୁଦ୍ଧା ସମଲେଇ ଯୋଜନାରେ କାମ ଶେଷ ହେବ ବୋଲି ସୂଚନା ମିଳିଛି।
ଆମେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀ ଅଞ୍ଚଳର ବି ଉନ୍ନତି ପାଇଁ ଆମେ ପାଣ୍ଡିଆନ ସାର୍ଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବେ ସେ କରିବେ, ଯେହେତୁ ସେ ସାରା ଓଡ଼ିଶାର ସବୁ ମନ୍ଦିର, ସବୁ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରୁଛନ୍ତି। ଆମେ ବି ଆଶା କରୁଛୁ ଆମର ମନ୍ଦିର ବି ନିଶ୍ଚିତ ଭାବରେ କିଛି ଉନ୍ନୟନ କାର୍ଯ୍ୟ କରିବେ ବୋଲି।
ସମ୍ବଲପୁରରେ ବିକାଶମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ପ୍ରବଳ ଜନସମାଗମ ହୋଇଥିଲା। 5ଟି ସଚିବଙ୍କୁ ଲୋକେ ନିଜ ସୁଖ ଦୁଃଖ ଜଣାଇବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରକୁ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭି.କେ. ପାଣ୍ଡିଆନ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।